ବିଜେଡ଼ି ସରକାର ଯେଉଁ ଆସିକି ମାନେ ବ୍ୟାରିକେଡ଼ ଭାଙ୍ଗି ପକାଉଛି, ମୋହନ ମାଝୀ ଇସ୍ତଫା ଦିଅ। ତମ ନବୀନ ବାବୁ କେତେଥର ଇସ୍ତଫା ଦେଇଥିଲେ? ଆଉ ଯେଉଁ କଂଗ୍ରେସ ଆଜି କହୁଛି ଆସିକି ମାନେ ଦେଶ ରାଜ୍ୟ ବର୍ବାଦ ହେଇଗଲା, 24 ବର୍ଷ ହେଲା କେଉଁଠି ଶୋଇଥିଲେ କଂଗ୍ରେସ? ତାକୁ ତାଙ୍କ ଦଳର ଲୋକ ନ୍ୟାୟ ଦେଇପାରୁନାହାନ୍ତି, ଇଏ ରାଜ୍ୟବାସୀ କି ନ୍ୟାୟ ଦେବେ? ଯଦି ଲୋକମାନଙ୍କ ସାଙ୍ଗରେ ଏମାନଙ୍କର କନେକ୍ସନ୍ ଥାନ୍ତା, ତାହେଲେ ସେ ଝିଅଟିର ଜୀବନ ବଞ୍ଚାଇଥାନ୍ତା। ଶୁଣନ୍ତୁ, ଆମର ଯେଉଁ ସାଂସଦ କଥା କୁହା କପିଳା ଜଣେ ନା, ପ୍ରଥମ ହେଉଛି ମୋଦି କହୁଛନ୍ତି ଡିଜିଟାଲ ଇଣ୍ଡିଆ, ତା ମାନେଟା କ'ଣ? ଜଣେ ଛାତ୍ରୀ ସେ ଅଭିଯୋଗ କଲାଣି, କାଳେ 6 ମାସ ହେଲା ନିର୍ଯାତିତ ହେଉଛି, ଏହାପରେ ତାକୁ ମିଳୁନି ନ୍ୟାୟ ମିଳୁନି। ତାପରେ ସେ ଯେତେବେଳେ ଟ୍ୱିଟ୍ କରୁଛି ସମସ୍ତଙ୍କୁ, ତାପରେ ତା ନିର୍ଯାତନା ବଢ଼ିଯାଉଛି। ଟ୍ୱିଟ୍ ପୁଣି କାହାକୁ କରୁଛି? ମୁଖ୍ୟମନ୍ତ୍ରୀଙ୍କୁ କରୁଛି, ଆଇନ ମନ୍ତ୍ରୀଙ୍କୁ କରୁଛି, ଶିକ୍ଷାମନ୍ତ୍ରୀଙ୍କୁ କରୁଛି, ସମସ୍ତଙ୍କୁ କରାଯାଉଛି। ଟ୍ୱିଟ୍ ଝିଅଟି କରୁଛି ବାରମ୍ବାର ବିକଳ ହେଇ। ଅନ୍ତତଃ ଏମାନେ ଡିଜିଟାଲ ମିଡ଼ିଆର କିଛି ଡିଜିଟାଲି ହୁଅ ଯେଉଁ କହୁଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ମୂଲ୍ୟ ଏମାନେ ବୁଝିଲେ ନାହିଁ କି ତାର ମୂଲ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ତାଙ୍କର ମନ୍ତ୍ରୀ ଯେଉଁମାନେ ଅଛନ୍ତି ତାଙ୍କ ଦଳର, ସେମାନେ ବୁଝିଲେ ନାହିଁ। ରାଜ୍ୟରେ ରାଜ୍ୟବାସୀ ଓଡ଼ିଶାରେ ସରକାର କରିଥିଲେ ବିଜେପିଙ୍କୁ। 24 ବର୍ଷର ନବୀନ ପଟ୍ଟନାୟକକୁ ସରକାରକୁ, ନବୀନ ପଟ୍ଟନାୟକକୁ ଭୋଟ ନ ଦେଇ ଯେଉଁଭଳି ଟଙ୍କାର ପ୍ରଲୋଭିତ ନ ହୋଇ ଲୋକ ଗୋଟେ ଲୋକଙ୍କ ସରକାର ବୋଲି ତିଆରି କରିବେ ବୋଲେ ଆମ ସରକାର ବିଜେପି ସରକାର ହେବ। ବିଜେପି ସରକାର କ'ଣ ଏଇ ସରକାର ଯେଉଁଠି ମହିଳାମାନଙ୍କୁ ନ୍ୟାୟ ଦେଇପାରୁନି, ଯେଉଁଠି ଗୋଟେ ଜଣେ ମହିଳା କହିଲା ବେଳକୁ ତାକୁ କର୍ଣ୍ଣପାତ କରୁନାହାନ୍ତି ତାଙ୍କର ନେତା ମନ୍ତ୍ରୀ? ଯଦି ବି ୟାଙ୍କ ଭିତରେ କେହି ବି ଜଣେ ମନ୍ତ୍ରୀ, ସେ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଏହା ଭିତରେ କେହି ଜଣେ ଶୁଣି ଯାଇଥାନ୍ତେ, ନଜର ପଡ଼ିଯାଇଥାନ୍ତା, ତାହେଲେ ସେ ଝିଅଟିର ଜୀବନ ବଞ୍ଚି ଯାଇଥାନ୍ତା। ଆପଣ ଏବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କାହିଁ କରିଛନ୍ତି? ଲୋକ ଜନଶୁଣାଣି କାହିଁ କରୁଛନ୍ତି? ଲୋକମାନଙ୍କର କଥା ଶୁଣିବେ ପାଇଁ ଯେ କିଏ କାହାର ପ୍ରୋବ୍ଲେମ୍ ଅଛି, କ'ଣ ଦୁଃଖ ଅଛି। ତାହେଲେ ସେ ଯେଉଁ ଜନଶୁଣାଣି କରୁଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ହେଉଛି କେବଳ କ'ଣ ନା ଏକ ବାହାନା ବୋଲି ଆମେ କହିପାରିବା।
ସମସ୍ତେ ଜାଣି ଶୁଣିକି ନ ଶୁଣିବାର କାରଣ କ'ଣ? ସିଏ ଯେଉଁ ଅଭିଯୋଗ କରିଥିଲା, ତା ପ୍ରୋବ୍ଲେମ୍ ଜଣାଇଥିଲା, ସମସ୍ତଙ୍କୁ ଜଣେଇଲା ପରେ ସମସ୍ତେ ନ ଶୁଣିଲା
ବା କାଳିଦାସ ହେଲେ ଇଏ ହେଲେ କାଳିଦାସ। ତାର କାରଣ ହେଲା ଇଏ ଯେଉଁ ଡାଳରେ ବସିଲେ ସେଇ ଡାଳକୁ ଆଣିଲେ। ଏବିଭିପିର ଜଣେ ଯେଉଁ ଛାତ୍ରୀଟି ମଲା, ଯେଉଁ ସେଇ ଏବିଭିପି ହେଉଛି ବିଜେପିର ଗୋଟେ ୱିଙ୍ଗସ୍, ବିଜେପି ଦଳର, ଯେଉଁମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଛାତ୍ରମାନଙ୍କୁ ଏକାଠି କରୁଥିଲେ, ଛାତ୍ରମାନଙ୍କୁ ବିଜେପି ଫରରେ ଭୋଟ ଦେବାକୁ କହୁଥିଲେ, ଗ୍ରାମାଞ୍ଚଳରେ ବୁଲି ବୁଲି କହୁଥିଲେ, ସେଇ ପିଲାଟି ତାକୁ ତାଙ୍କ ଦଳର ଲୋକ ନ୍ୟାୟ ଦେଇପାରୁନାହାନ୍ତି, ଇଏ ରାଜ୍ୟବାସୀ କି ନ୍ୟାୟ ଦେବେ? ରାଜ୍ୟବାସୀ କେଉଁ ମହିଳାମାନଙ୍କୁ ନ୍ୟାୟ ଦେବେ? ତମେମାନେ ଚିଲଉଥିଲ ଯେ ନବୀନ ପଟ୍ଟନାୟକ ସରକାର ସମୟରେ ମାନେ ନାରୀ ନିର୍ଯାତନା ଚରମ ସୀମାକୁ ଟପିଗଲା, ନାରୀ ନିର୍ଯାତନା ବଢ଼ିଗଲା। ହଁ, ନବୀନ ପଟ୍ଟନାୟକର ଚରମ ସୀମା ଟପି ଯାଇଥିଲା ବୋଲି ନିର୍ଯାତନା, ତାଙ୍କୁ ଭୋଟ ଦେଲେନି। ମାତ୍ର ତମେ ଏଇ ଯେଉଁ ଗୋଟିଏ ବର୍ଷ ସରକାର ଭିତରେ ଗୋପାଳପୁର କେସ୍ ହେଉ, ତାଲଚେର କେସ୍ ହେଉ, ଏ ଯେଉଁ ବାଲେଶ୍ୱର କେସ୍ ହେଉ, ଇଏ ବଡ଼ ବଡ଼ ଚର୍ଚ୍ଚିତ ଘଟଣା ତ କମ୍ ସେ କମ୍ 3ଟା 4ଟା 5ଟା ଘଟିଗଲାଣି। ଏ ଘଟଣା ଉପରେ ରୋକ ଲାଗିବ କେମିତି? ଲାଗୁଛି ଯେମିତି ରାଜ୍ୟରେ ଆଇନ ଉପରେ ଏମାନଙ୍କର ନିୟନ୍ତ୍ରଣ ନାହିଁ, କେଉଁ ସରକାରୀ ସ୍ତରରେ ମଧ୍ୟ ଏମାନଙ୍କର କେଉଁଠି ନା କେଉଁଠି ନିୟନ୍ତ୍ରଣ ନାହିଁ। ଇଏ କେବଳ ସରକାର ପଦବୀ ନେଇଗଲା ପରେ, ମନ୍ତ୍ରୀ ନେତା ହେଇସାରିଲା ପରେ, ବିଧାୟକ ହେଇଗଲା ପରେ ଏମାନେ ଅତୀତକୁ ଭୁଲିଗଲେ, ଲୋକମାନଙ୍କୁ ଭୁଲିଗଲେ, ଲୋକମାନଙ୍କ ସହିତ ଏମାନଙ୍କର କିଛି କନେକ୍ସନ୍ ନାହିଁ। ଏଥିରୁ ସ୍ପଷ୍ଟ ହେଉଛି, ଯଦି ଲୋକମାନଙ୍କ ସାଙ୍ଗରେ ଏମାନଙ୍କର କନେକ୍ସନ୍ ଥାନ୍ତା, ତାହେଲେ ସେ ଝିଅଟିର ଜୀବନ ବଞ୍ଚାଇଥାନ୍ତା। ଝିଅଟି ଏତେ ବର୍ଷ ହେଲା ନା ଏତେ ଦିନ ହେଲା ଅଭିଯୋଗ କରୁଛି। ତମେ ଯେମିତି କୁମ୍ଭୀର କାନ୍ଦଣା ଯାଇକି କାନ୍ଦୁଛ ଏମ୍ସ ହସ୍ପିଟାଲ ଭିତରେ, ସେ 90 ଶତକଡ଼ା ଜଳିଗଲା ପରେ, ତା ପୂର୍ବରୁ ଯଦି କାନ୍ଦିଥାନ୍ତ ତାହେଲେ ମହିଳାମାନେ ସୁରକ୍ଷିତ ହେଇଥାନ୍ତେ। ଆଉ ତମ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହୁଛନ୍ତି ଆମେ ନାରୀମାନଙ୍କୁ ସୌଭାଗ୍ୟରେ ରଖିଛୁ, ନାରୀ ସୁରକ୍ଷା ପ୍ରଥମ, ତାହେଲେ ସେଇଟା ପ୍ରଥମ ହେଇପାରିଥାନ୍ତା। ମାତ୍ର ଏଠି ନାରୀ ସୁରକ୍ଷା ନାଁରେ ଇଏ ରାଜନୀତି କରିବା ପାଇଁ ତମେ ଯେଉଁ ଆସିକି ଏଠି କଲ, ଲୋକମାନେ ତମକୁ, ସାଧାରଣ ଲୋକ ଓଡ଼ିଶାବାସୀ କେଉଁଭଳି ଭର୍ତ୍ସନା କରୁଛନ୍ତି ତାକୁ ଥରେ ଗ୍ରାସ ରୁଟ୍ରେ ଆସିକି ଦେଖ।
ଶୁଣନ୍ତୁ, ବାରମ୍ବାର ନାରୀ ନିର୍ଯାତନା ହେଉଛି ବିଜେପି ସରକାର ଆସିଲା ପରେ। ଖାଲି ଜେଲ୍ ହେଉଛି ଅଭିଯୁକ୍ତକୁ, କିନ୍ତୁ ତା ଉପରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଇଏ ଗୋଟେ ପ୍ରକାର କ'ଣ କିଭଳି ରାଜନୀତି?
ନାଇଁ, ଏସବୁ ହେବା ଉଚିତ ନୁହଁ। ଆମେ ଆଜିକୁ 2010 ମସିହା 11 ମସିହାରୁ ଦାବି କରୁଛୁ ଯେ ଯେଉଁମାନେ ଓମେନ୍ସ ହାରାସମେଣ୍ଟ କରୁଛନ୍ତି, ବିଶେଷ କରି ରେପ୍ ଆଣ୍ଡ ମର୍ଡ଼ର, ସେଇଭଳି ଆସାମୀମାନଙ୍କୁ, ସେ କଲପ୍ରିଟ୍ମାନଙ୍କୁ ଫାଶୀ ଦିଆଯାଉ। ସେମାନଙ୍କୁ ଫାଶୀ ପାଇଁ ଆମେ ଦାବି କରିଛୁ, ଅନେକ ପ୍ରତିବାଦ କରିଛୁ, ଧାରଣା କରିଛୁ, ବ୍ୟାନର ପୋଷ୍ଟର ଦେଖେଇଛୁ ଯେ ଫାଶୀ, ଆଉ କିଛି ନୁହଁ। ଏମାନଙ୍କୁ ସଜା ମାନେ କ'ଣ? 12 ବର୍ଷ ସଜା ଦେଇଦେବ, ତାପରେ ପଳେଇ ଆସିବ, ପୁଣି ସେଇଭଳିଆ କାମ କରିବ। ଏହାଦ୍ୱାରା କ'ଣ ଲୋକଙ୍କ ତ ଆଇନ ପ୍ରତି ଡର ରହିଲାନି। ଏଭଳି କଲପ୍ରିଟ୍କୁ ଫାଶୀ ଦରକାର। ସେ ଯେଉଁ ତାଙ୍କର ଯିଏ HOD ଥିଲା, ସେ HODକି ଫାଶୀ ଦରକାର। ତା ସାଙ୍ଗରେ HOD ସାଙ୍ଗରେ କିଏ ଅଛି, HOD ସାଙ୍ଗରେ ସେ FM କଲେଜରେ କିଏ ଅଛି, ସେଗୁଡ଼ାକୁ ଆଗେ ନଜର ପକାଯାଉ। ଆଉ ବିଜେଡ଼ି ସରକାର ଯେଉଁ ଆସିକି ମାନେ ବ୍ୟାରିକେଡ଼ ଭାଙ୍ଗି ପକାଉଛି, ମୋହନ ମାଝୀ ଇସ୍ତଫା ଦିଅ।
ତମ ନବୀନ ବାବୁ କେତେଥର ଇସ୍ତଫା ଦେଇଥିଲେ? ନବୀନ ପଟ୍ଟନାୟକ କେତେଥର ଇସ୍ତଫା ଦେଇଥିଲେ ଇତିଶ୍ରୀ, ପିହୁ, ପରି, ବେବିନା, ମମିତା ମେହର ଆଦି ହତ୍ୟାକାଣ୍ଡ ସମୟରେ? ତେଣୁ ଯେତେବେଳେ ଏତେ ବଡ଼ କେସ୍ ହେଉଛି, ଆଜି କହୁଛନ୍ତି ଇସ୍ତଫା ଦେଇଦିଅ। ଇସ୍ତଫା କେହି ଦିଅନ୍ତିନି, କେବଳ ରାଜନୀତି କରନ୍ତି। ତମେ ରାଜନୀତି କରିବାକୁ ଆଇଛ। ଆଉ ଯେଉଁ କଂଗ୍ରେସ ଆଜି କହୁଛି ଆସିକି ମାନେ ଦେଶ ରାଜ୍ୟ ବର୍ବାଦ ହେଇଗଲା, 24 ବର୍ଷ ହେଲା କେଉଁଠି ଶୋଇଥିଲା କଂଗ୍ରେସ? କଂଗ୍ରେସ 24 ବର୍ଷ ହେଲା କେଉଁଠି ଶୋଇଥିଲା? 24 ବର୍ଷ ଭିତରେ ନବୀନ ପଟ୍ଟନାୟକର ଯେଉଁଭଳି ଏଠି ତା ରାଜ୍ୟ ସରକାର ସମୟରେ ଯେଉଁଭଳି ନାରୀ ନିର୍ଯାତନା ବଢ଼ିଯାଇଥିଲା, ସେତେବେଳେ ତ କଂଗ୍ରେସ ଏଭଳି ପ୍ରତିବାଦ କରୁନଥିଲା। ଆଜି ବିଜେପି ଆସିଲା ପରେ କଂଗ୍ରେସ ଯେଉଁଭଳି ପ୍ରତିବାଦ କରୁଛି, ବିଜେଡ଼ି ଯେଉଁଭଳି ପ୍ରତିବାଦ କରୁଛି, ଏଠି କ'ଣ କଥା ହେଉଛି ନା ଯାଦୁଆ ବିକୁଛି ଯାଦୁର ମଲମ, ଯେଉଁ କଥାଟି କୁହାଯାଏ, ସେଇ କଥାଟି ଏଠି କାମ କରୁଛି। ଏଠି କ'ଣ ନା ସମସ୍ତଙ୍କ ଦେହରେ ଯାଦୁ ହେଇଛି, ମାତ୍ର ଏମାନଙ୍କ କୁଣ୍ଡେଇ ହେଉଛନ୍ତି। ସିଏ କହୁଛି ତୋର ଯାଦୁ ହେଇଛି, ସେ ତାର ଯାଦୁ ହେଇଛି। ଏଠି କଥା ପଡ଼ିଛି ମହିଳାମାନଙ୍କୁ ସରକାର ଯେଉଁ ଓଡ଼ିଶାବାସୀ 4.5 କୋଟି ଓଡ଼ିଆମାନେ ଯେଉଁ ଭୋଟ ଦେଇକି ଯେଉଁ ନୂଆ ସରକାର ଗଠନ କରିଥିଲେ ବିଜେପି ସରକାର, ବିଜେପି ସରକାର ବାସ୍ତବରେ କାମ କରୁଛି ନା ନିଘୋଡ଼ ନିଦରେ ଶୋଇଛି? ଯଦି ନିଘୋଡ଼ ନିଦରେ ଶୋଇଛି, ତାହେଲେ ଏ ସରକାର କଦଳୀ ଗଛ ପରି ହେବ। ସେ କଦଳୀ ଗଛ ଯେମିତି ଭେଣ୍ଡା ଥରେ ବାହାରେ, ତାପରେ ମୂଳ କଟା ହେଇଯିବ।
ଯୋଉ ସାଂସଦକୁ 7 ଦିନ ପୂର୍ବରୁ ଜଣେଇଥିଲା ସାଂସଦକୁ, କ'ଣ କହିବେ?
ଶୁଣନ୍ତୁ, ଆମର ଯେଉଁ ସାଂସଦ କଥା କୁହା କପିଳା ଜଣେ, ସେ କଥା ବଢ଼ିଆ କହନ୍ତି। ତେଣୁ କଥା କହିବାର ଅସୁବିଧା କ'ଣ ଅଛି? ସେ ତ ଯାଇକି ଦିଲ୍ଲୀରେ ବୁଲନ୍ତି, ଏଠି ଚାଳ ଘର ଦେଖାନ୍ତି, ଏଠି ବହୁତ କଥା କୁହନ୍ତି, ଡଗ ଡଗମାଳି କୁହନ୍ତି, ସେ ଭଲ କଥା କୁହନ୍ତି। ଅନ୍ତତଃ ଏବେ ଆମେ ଯେଉଁଭଳି ଆର୍ଗୁମେଣ୍ଟ କରୁଛନ୍ତି ଆସିକି ପ୍ରତାପ ଷଡ଼ଙ୍ଗୀ, ତା ପୂର୍ବରୁ ଯେତେବେଳେ ତୁମକୁ ସେ ଝିଅଟି ଅଭିଯୋଗ ଦେଇଥିଲା, ଯଦି ସେଇ ସମୟରେ ତୁମେ ଟାଇଟ୍ କରିଦେଇଥାନ୍ତ, କେଉଁଠି ନା କେଉଁଠି ସେଠି ଭିଜିଟ୍ କରିଥାନ୍ତ ସେ କଲେଜକୁ, ସେ ଝିଅଟି ସୁରକ୍ଷା ପାଇଁ ଠିଆ ହେଇଥାନ୍ତ, ଝିଅଟିର ଜୀବନ ବଞ୍ଚିଗଲା। ଝିଅ 90% ପୋଡ଼ିଗଲା ପରେ ତୁମେ ଯେତେ ରାଜନୀତି କଥା କହିଲେ ବି, ତୁମେ ଯେତେ କାଉଣ୍ଟର କଥା ଦେଲେ ବି, ତୁମେ ଯେତେ ସଚୋଟ ଦେଖେଇଲେ ବି, ତୁମକୁ ସାଧାରଣ ଓଡ଼ିଆ ଲୋକ, ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ତୁମକୁ ଜଣେ ମିଥ୍ୟାବାଦୀ ବୋଲି କହିବେ। କାହିଁକିନା ତୁମକୁ ସେ ତା ପୂର୍ବରୁ 10 ଦିନ ପୂର୍ବରୁ ଅଭିଯୋଗ କରିଛି। ମୋତେ ଜଣେ 10 ଦିନ ପୂର୍ବରୁ କହିଛି ଯେ ମୁଁ ଗଲେ ରାସ୍ତାରେ ସେଇଠି କଣ୍ଟାଟେ ଅଛି, 10 ଦିନ ପରେ ପଡ଼ିଲେ ଫୋଡ଼ି ହେଇଯିବ। ମୁଁ ଯଦି ସେ 10 ଦିନ ପରେ ସେଇ ରାସ୍ତାରେ ଯାଇ କଣ୍ଟାଟା ପୋଡ଼ି ହେଇଯାଏ, ତାହେଲେ ସେ କଣ୍ଟାଟା ମୁଁ ଜାଣି ଶୁଣିକି ପଡ଼ିଲି ନା? ତେଣୁ ସେଠି ସତର୍କ ହେବା କଥା। ପ୍ରତାପ ଷଡ଼ଙ୍ଗୀ ସତର୍କ ହେଇନାହାନ୍ତି, ଝିଅଟି ସେଥିପାଇଁ ନ୍ୟାୟ ପାଇପାରିଲାନି। ଉଭୟ ସବୁ ଯାହାଙ୍କୁ ସବୁ ମେଲ୍ କରିଥିଲା, ସେ ମେଲ୍ର କିଛି ମୂଲ୍ୟ ନାହିଁ। ଡିଜିଟାଲ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବିଫଳ।